ଶିକ୍ଷକ ହେବାକୁ ଯାଇ ମାର୍କସିଟ୍ରେ ଟାମ୍ପରିଂ, ତଥ୍ୟ ମାଗିଲେ ଦେଉନାହାନ୍ତି ଶିକ୍ଷା ଅଧିକାରୀ। ଶେଷରେ ଆରଟିଆଇରେ ତଥ୍ୟ ମାଗିଥିବା ଜାଣିବା ପରେ ସୂଚନା ଅଧିକାର କର୍ମୀଙ୍କୁ ଆକ୍ରମଣ କରିଛନ୍ତି ସମ୍ପୃକ୍ତ ଶିକ୍ଷକ। ସେପଟେ ଜାଲ ସାର୍ଟିଫିକେଟ୍ ଘଟଣାରେ ସମ୍ପୃକ୍ତ ଲୋକଙ୍କ ମାଳ ମାଳ ତାଲିକା ମିଳିଛି। ପ୍ରଥମ ପର୍ଯ୍ୟାୟରେ 200 ଜଣ ଯୋଡ଼ି ହୋଇଥିବା କୁହାଯାଉଛି। ଏହି ର୍ୟାକେଟ୍ରେ ସରକାରୀ ବାବୁ ମଧ୍ୟ ସାମିଲ ଥିବା ନେଇ ସୂଚନା ଦେଇଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଥିବା କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ସଫଳତାକୁ ନେଇ ପ୍ରଶ୍ନ ଉଠାଇଲେଣି ଲୋକେ।
ଦେଖନ୍ତୁ ଏ ଦୁଇଟି ତଥ୍ୟକୁ। ନା ପ୍ରେମାନନ୍ଦ ସାହୁ। ବ୍ୟକ୍ତି ଜଣକ ଗୁଡ଼ଭେଳା ବ୍ଲକ ଚିଚେଟ ସରକାରୀ ଉନ୍ନୀତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ। ବାବୁଙ୍କ ରେଜିଷ୍ଟ୍ରେସନ ସମୟରେ ମାର୍କ ଥିଲା 647, ହେଲେ ଚାକିରି ବେଳେ ଦାଖଲ କରିଥିବା ମାର୍କସିଟ୍ରେ ରହିଛି 747। ଆରଟିଆଇ ତଥ୍ୟରୁ ଏହା ସାମ୍ନାକୁ ଆସିଛି। ଦୁସୁରା ପିପିଲ ମୁଣ୍ଡା ଗାଁର ହେମନ୍ତ ପ୍ରଧାନ ନାମକ ବ୍ୟକ୍ତି ଏନେଇ 2020ରୁ ସନ୍ଦେହ କରି ଥାନାରେ ଅଭିଯୋଗ କରିଥିଲେ। ହେଲେ କିଛି ସୁଫଳ ନ ମିଳିବାରୁ ଆରଟିଆଇରେ ଏ ସମ୍ପର୍କିତ ତଥ୍ୟ ମାଗିଥିଲେ। ସବୁ ମିଳିଲା, ହେଲେ ମାର୍କସିଟ୍ ସମ୍ପର୍କିତ ତଥ୍ୟ ଦେଲେ ନାହିଁ କର୍ତ୍ତୃପକ୍ଷ। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିବାରୁ 3 ବର୍ଷ ପରେ ସାର୍ଟିଫିକେଟ୍ ସମ୍ପର୍କିତ ତଥ୍ୟ ମିଳିଛି। ମିଳିଥିବା ମାର୍କସିଟ୍ରେ ଟାମ୍ପରିଂ କରି ଚାକିରି ହାତେଇଥିବା ସାମ୍ନାକୁ ଆସିଛି। ତେବେ ଆରଟିଆଇ ତଥ୍ୟ ମାଗିଥିବା ବ୍ୟକ୍ତି ଏବେ ବିପଦରେ। ତାଙ୍କୁ ଶିକ୍ଷକ ଜଣକ ଆକ୍ରମଣ କରିବା ସହ ଜୀବନରେ ମାରିଦେବାକୁ ଧମକ ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏଥିପାଇଁ ସେ ଥାନାର ଦ୍ୱାରସ୍ଥ ହୋଇଛନ୍ତି।
ଆରଟିଆଇ ମାଗିଛେ ବୋଲି ମୋତେ ବହୁତ ଦିନ ଧମକି ଦେଉଥିଲେ, ମାରିଦେମୁ ପିଟିଦେମୁ ବୋଲୁଥିଲେ। ଯେନ୍ଟାକି ଗଲା 16/3/2023ରେ ମୋତେ ସେମାନେ ପିଟିଛନ୍ ବି। ଆଉ ସେମାନେ ଇଚ୍ଛା ନାଇଁ, ବର୍ତ୍ତମାନ ବି ଧମକି ଦେଉଛନ୍। ମୁଇଁ ଯେନ୍ ମୋର କାର୍ଯ୍ୟସ୍ଥଳରେ ଗଲା ବେଲେ, ଯଦି ଆମର ଚାକିରି ଯାଏ ତୋତେ ପୁରା ଜୀବନରେ ମାରିଦେମୁ, ତୋ ଟଣ୍ଟି କାଟିକି ପୁରା ପକେଇଦେମୁ। ଏଇ ଜିନିଷଟା ବର୍ତ୍ତମାନ ସେମାନେ ଧମକି ଦେଉଛନ୍ ଚାଲି।
ସେପଟେ ବଲାଙ୍ଗୀର ଜାଲ ସାର୍ଟିଫିକେଟ୍ ରାକେଟର ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଟିମ୍ର ତଦନ୍ତ ଆଜି ନବମ ଦିନରେ ପହଞ୍ଚିଛି। ବଲାଙ୍ଗୀର ରିଜର୍ଭ ପୋଲିସ ବାରାକରେ 3 ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ଟିମ୍। ସେପଟେ 200 ଜଣଙ୍କ ଲମ୍ବା ତାଲିକା ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ, ଯାହାଙ୍କ ଏହି ଜାଲ ରାକେଟ କାରବାରରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବେ ସମ୍ପୃକ୍ତ ରହିଥିବା କୁହାଯାଉଛି। ଏହି 200 ଜଣଙ୍କ ମଧ୍ୟରେ ସରକାରୀ ଅଧିକାରୀ ମଧ୍ୟ ରହିଛନ୍ତି, ଯାହାଙ୍କୁ ଆଜିଠୁ ପଚରାଉଚରା ସହ ସମ୍ପୃକ୍ତି ଥିଲେ ଗିରଫ କରାଯିବା କ୍ରାଇମବ୍ରାଞ୍ଚ ଅଧିକାରୀ ସୂଚନା ଦେଇଛନ୍ତି। ପୁଣି ଥରେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସରେ କ୍ରାଇମବ୍ରାଞ୍ଚ ଟିମ୍ ଖୋଳତାଡ଼ କରିଛି।
ଏବେ ଆମେ ଟ୍ରେସ୍ ଆଉଟ୍ କରୁଛୁ ସବୁ ଯେଉଁମାନେ ଲିଷ୍ଟ ହେଇଛି, ସେ କହିହେବନି ସେମିତି କେତେ।
ସାର୍, ଏଇ ଯୋଉ ସରକାରୀ ଚାକିରିଆ ଉଠେଇବେ, କେବେ ଉଠେଇବେ?
ହଁ, ସେମାନେ
ଆଜ୍ଞା, କେବେ ଉଠେଇବେ ସବୁ? କେତେ ସକ୍ସେସ୍ ହେବ ବୋଲି ଭାବୁଛନ୍ତି କ୍ରାଇମବ୍ରାଞ୍ଚ?
ସକ୍ସେସ୍ 100%।
ସରକାରୀ ଚାକିରିଆ ଅଛନ୍ତି।
ଅନ୍ୟପଟେ ଆଜି ଟାଉନ ଥାନାରେ ଦେଖିବାକୁ ମିଳିଛି ଅଭିଯୁକ୍ତ ଆଲୋକ ଉଦ୍ଗାତାଙ୍କ ସ୍ତ୍ରୀଙ୍କୁ। ସେ କାହିଁକି ଓ କେଉଁ କାରଣ ପାଇଁ ଥାନାକୁ ଆସିଥିଲେ ତାହା ସ୍ପଷ୍ଟ ହୋଇନି। ସେହିଭଳି ସମ୍ବଲପୁର ଡାକ ବିଭାଗର ବିଭିନ୍ନ ପଦବୀ ପାଇଁ ଯେଉଁ 6 ଜଣଙ୍କ ସାର୍ଟିଫିକେଟ୍ ସନ୍ଦେହ ଘେରକୁ ଆସିଛି, ସେମାନଙ୍କୁ ପଚରାଉଚରା କରାଯିବାକୁ ସ୍ଥିର ହୋଇଛି। ଏଥିପାଇଁ ଗଠିତ ପୋଲିସର 3ଟି ଟିମ୍ ବିଭିନ୍ନ ଜିଲ୍ଲା ଗସ୍ତ କରି ଚଢ଼ାଉ ଜାରି ରଖିଛି। ବଲାଙ୍ଗୀର ନୂତନ ମିଶ୍ର, ସମ୍ବଲପୁରରୁ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।